ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଯତ୍ନବାନ ହୁଅନ୍ତୁ। ଫାର୍ଷ୍ଟ ହେଲା ସ୍ୱାସ୍ଥ୍ୟ, ସେକେଣ୍ଡ ହେଲା ଫାଇନାନ୍ସ। ନିଜର ନିଜ ହାତରେ ପଇସା ରହିବା ବହୁତ ଦରକାର। ଫାଇନାନ୍ସିଆଲି ୱେଲ୍ ଅଫ୍, ଗୋଟିଏ ଝିଅ ପାଇଁ ଫାଇନାନ୍ସିଆଲି ୱେଲ୍ ଅଫ୍ ହେବା ବହୁତ ଦରକାର। ମୋର ମଧ୍ୟ ଦୁଇଟି ଝିଅ। ମୁଁ ଝିଅମାନଙ୍କୁ ଆଗ କହେ କି ଆଗ କ୍ୟାରିୟର ଦେଖ, ତାପରେ ବାହାଘର। ମୋ ନାଁ ୟାସ୍ମିନ ହବିବ, ମୁଁ ଜଣେ ନ୍ୟୁଟ୍ରିସନିଷ୍ଟ। ମୋର 12 ବର୍ଷର ଅଭିଜ୍ଞତା ଅଛି ନ୍ୟୁଟ୍ରିସନ୍ କ୍ଷେତ୍ରରେ, ଡାଏଟ୍ କ୍ଷେତ୍ରରେ। ମୋର ନିଜର ଗୋଟିଏ କାଉନସିଲିଂ ସେଣ୍ଟର ନୟାପଲ୍ଲୀ ଭୁବନେଶ୍ୱରରେ ଅଛି ଏବଂ ଏକ୍ସକ୍ଲୁସିଭଲି ମାନେ ଓନ୍ଲି ଲେଡ଼ିଜ୍ ଜିମ୍ ବି ଅଛି। ତ ମୁଁ ଆଜି ଏଇ ପ୍ରେରଣାଦାୟୀ ଯେଉଁ ଆମର କରୁଛନ୍ତି ଫଙ୍କସନ୍ ପିପିଏଲ୍ର, ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋତେ ନିମନ୍ତ୍ରଣ କରିଥିବାରୁ। ଏଇ ପ୍ରେରଣାଦାୟୀରେ ମୋର ତ ସେମିତି କିଛି ମାନେ ମୁଁ ଜାଣୁନି କି ମୁଁ ବହୁତ କିଛି ପ୍ରେରଣା ଦେଇପାରିବି, କିନ୍ତୁ ହଁ, ନିଶ୍ଚିତ ଭାବରେ ମୁଁ ଯେଉଁ ହେଲ୍ପ କରୁଛି ଗୋଟିଏ ହେଲ୍ଥ ସେକ୍ଟରରେ, ମୁଁ ଯାହା ହେଲ୍ପ କରୁଛି ଲେଡ଼ିଜ୍ମାନଙ୍କ ପାଇଁ, ସେଇଟା ନିଶ୍ଚିତ ଭାବରେ ଗୋଟିଏ ପ୍ରେରଣା। ଆଉ ଗୋଟିଏ ଫ୍ୟାମିଲିରେ, ଗୋଟିଏ ପରିବାର ଭିତରେ ଗୋଟିଏ ଯେଉଁ ମହିଳା ଥାଏ, ତା'ର ହିଁ ସ୍ୱାସ୍ଥ୍ୟ ସମସ୍ତଙ୍କର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ମହିଳାଟିଏ ଦେହ ଖରାପ ହେଇଯାଏ, ତାହେଲେ ତା'ର ହଜବେଣ୍ଡ ହୁଅନ୍ତୁ, ପିଲାମାନଙ୍କର ଆଉ ଘରେ ସମସ୍ତଙ୍କର ଅସୁବିଧା ହେଇଥାଏ। ତ ସେଇଥିପାଇଁ ମୁଁ ସବୁ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସଜେସନ୍ ଦେବି ଯେ ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଯତ୍ନବାନ ହୁଅନ୍ତୁ। ଫାର୍ଷ୍ଟ ହେଲା ସ୍ୱାସ୍ଥ୍ୟ, ସେକେଣ୍ଡ ହେଲା ଫାଇନାନ୍ସ। ନିଜର ନିଜ ହାତରେ ପଇସା ରହିବା ବହୁତ ଦରକାର। ଫାଇନାନ୍ସିଆଲି ୱେଲ୍ ଅଫ୍, ଗୋଟିଏ ଝିଅ ପାଇଁ ଫାଇନାନ୍ସିଆଲି ୱେଲ୍ ଅଫ୍ ହେବା ବହୁତ ଦରକାର। ମୋର ମଧ୍ୟ ଦୁଇଟି ଝିଅ। ମୁଁ ଝିଅମାନଙ୍କୁ ଆଗ କହେ କି ଆଗ କ୍ୟାରିୟର ଦେଖ, ତାପରେ ବାହାଘର। ଦେଖନ୍ତୁ, ଆଜିକାଲି ଯେମିତି ପିଲାମାନଙ୍କୁ ଗୋଟେ ଯଦି ଆପଣ ଶିକ୍ଷା ଦେବା ବହୁତ ଜରୁରୀ। ଆଉ ସେ ଶିକ୍ଷା ଭିତରେ ଆମେ ଯେମିତି ଆମ ପିଲାମାନଙ୍କୁ ପ୍ରଥମେ ଗୋଟେ ପରିବାରରୁ ହିଁ ଶିକ୍ଷା ଦେବା। ଗୋଟିଏ ମା ତା ଝିଅକୁ ଶିକ୍ଷା ଦେଇପାରିବ ଯେ କେଉଁ ଜିନିଷଟା ଭଲ ଆଉ କେଉଁ ଜିନିଷଟା ଖରାପ, ମାନେ ଟଚ୍ ଅନୁସାରେ ମୁଁ କହିଲି। ତ ଗୋଟିଏ ପରିବାରରେ ସେ ତା'ର ମାଆଠୁ ଶିଖିପାରିବ ଏବଂ ଯେତେବେଳେ ସେ ବାହାରକୁ ଯିବ, ସ୍କୁଲକୁ ଯିବ, କଲେଜକୁ ଯିବ, ସେତେବେଳେ ଯଦି ଗୋଟିଏ ମା ତାକୁ ଗୋଟିଏ ସାଙ୍ଗ ଭଳିଆ ଟ୍ରିଟ୍ କରିବ, ତାହେଲେ ସେ ନିଶ୍ଚିତ ଭାବରେ ତା'ର ଯାହା ବି ତା ସହିତ ଘଟୁଛି, ସେ ଆସିକି ତା ମାଆକୁ କହିବ। ଯଦି ଆମେ ପିଲାଙ୍କ ସହିତ ଫ୍ରେଣ୍ଡଲି ବିହେଭିଅର୍ ନ ରଖିବା, ଆମେ ତାଙ୍କୁ ସବୁ କଥାରେ ରାଗ କରିବା, ତାହେଲେ ପିଲା ଡରିବେ ଆଉ ପିଲା କିଛି କଥା କହିବେନି, ଲୁଚେଇବେ କଥା। ତ ସେଇଥିପାଇଁ ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ନିଜ ଝିଅଟିକୁ ଗୋଟିଏ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ ଆଉ କେଉଁ ଜିନିଷ ଦୁନିଆରେ ଭଲ ଅଛି, ଖରାପ ଅଛି, ସେଇଟା ବୁଝେଇକି ତାକୁ ବାହାରକୁ ବାହାର କରନ୍ତୁ। କାରଣ ଆଜିକାଲି ଦୁନିଆରେ ବହୁତ ପ୍ରକାରର ଅସୁବିଧା ହେଉଛି। ସେଇ ଅସୁବିଧାକୁ ଯେମିତି ସେ ଗୋଟେ ସାହସର ସହିତ ବୋଲ୍ଡଲି ଯେମିତି ଫେସ୍ କରିପାରିବ ସବୁଥିରେ, ସେ ସେଇଭଳିଆ ପ୍ରସ୍ତୁତ କରନ୍ତୁ। Welcome. ହେଇଗଲା।